ଅପେକ୍ଷା କରିଥିଲେ 42 ଜଣ ବର, ହେଲେ ଠିକ୍ ସମୟରେ ହିଁ ଠକିଦେଲେ କନ୍ୟା। ଜଣଙ୍କା ନେଇଥିଲେ 25,000 ଟଙ୍କା, କିନ୍ତୁ ବିବାହ କରିବାକୁ ଆସିନଥିଲେ କେହି। ପରେ ଜଣାପଡ଼ିଲା ବରଙ୍କ ସହ ହୋଇଯାଇଛି ବଡ଼ ସ୍କାମ୍। ମଧ୍ୟପ୍ରଦେଶର ଘଟିଛି ବଡ଼ ଗଣବିବାହ ସ୍କାମ୍। ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ 42 ଜଣ ବର। ବିଭିନ୍ନ ରଙ୍ଗର ସେରୱାନୀ ସାଙ୍ଗକୁ ସମସ୍ତଙ୍କ ହାତରେ ଥିଲା ମିଠା ପ୍ୟାକେଟ୍, କିନ୍ତୁ ଜଣେ ବି କନ୍ୟା ବେଦୀରେ ପହଞ୍ଚିଲେନି। ପରେ ଜଣାପଡ଼ିଲା ନକଲି ବିବାହ ସ୍କାମ୍ରେ ଫସି ଯାଇଛନ୍ତି 42 ଜଣ ବର। ଗତ ରବିବାର ଦେବାସଠାରେ ଏଭଳି କିଛି ଘଟଣା ଘଟିଛି। ପୋଲିସ ଅନୁସାରେ ଏହା କେବଳ ଆର୍ଥିକ ଠକେଇ ମାମଲା ନୁହେଁ, ବରଂ ଦେବାସ ଓ ପଡ଼ୋଶୀ ଜିଲ୍ଲାର ଛୋଟ ଛୋଟ ନଗରୀ ଓ ଗାଁରୁ ବିବାହ ଲାଗି ଆସିଥିବା ଏକାଧିକ ପୁରୁଷଙ୍କର ସାର୍ବଜନୀନ ଅପମାନ ଅଟେ। ସନ୍ଧ୍ୟା ସୁଦ୍ଧା ବିବାହର ଆୟୋଜନ ହୋଇଥିବା ପଡ଼ିଆର ଦୃଶ୍ୟ କ୍ରୋଧ ଓ ଆକ୍ରୋଶରେ ବଦଳି ଯାଇଥିଲା। ଏକ ବଡ଼ ଧରଣର ବିବାହ ସ୍କାମ୍ରେ ଫସିଥିବା 42 ବରଙ୍କ ପରିବାର ବୁଝିପାରିଥିଲେ ଯେ ତାଙ୍କ ସହ ସ୍କାମ୍ ହୋଇଛି। ଏହି ମାମଲାରେ ଇନ୍ଦୋରସ୍ଥିତ ଏକ ଅନାଥାଳୟରୁ କନ୍ୟା ଆଣିବାର ପ୍ରତିଶ୍ରୁତିରେ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ବିବାହ ବାହାନାରେ ଏହା ଏକ ସଂଗଠିତ ଠକେଇ ମାମଲା। ଅନେକ ଯୁବକଙ୍କ ତରଫରୁ ଏନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କୁ ଠାବ କରାଯାଇଛି। ଅନାଥାଶ୍ରମ ସମ୍ପର୍କିତ ଦାବିର ମଧ୍ୟ ଯାଞ୍ଚ ଚାଲିଛି। ଦେବାସରେ ଗଣବିବାହ କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ମଧ୍ୟସ୍ଥିମାନଙ୍କୁ ବିବାହ ଲାଗି ପ୍ରତ୍ୟେକ ବର 15ରୁ 25 ହଜାର ଟଙ୍କା ଦେଇଥିଲେ। କିଛି ଯୁବକ କହିଛନ୍ତି, ସେମାନଙ୍କୁ କିଛି ସପ୍ତାହ ପୂର୍ବରୁ ମୋବାଇଲ ଫୋନରେ କନ୍ୟାଙ୍କର ଫଟୋ ଦେଖାଯାଇଥିଲା। ଆଉ କିଛି ଯୁବକଙ୍କୁ କୁହାଯାଇଥିଲା କନ୍ୟା ଗରିବ କିମ୍ବା ଅନାଥ ଏବଂ ସେମାନେ ତୁରନ୍ତ ବିବାହ କରିବାକୁ ଚାହୁଁଛନ୍ତି। ତେବେ ସାମୂହିକ ବିବାହ ପାଇଁ ମିଳିଥିବା ପ୍ରତିଶ୍ରୁତି ବାସ୍ତବରେ ଗୋଟିଏ ଯୋଜନାବଦ୍ଧ ଠକେଇ ବୋଲି ପ୍ରମାଣିତ ହୋଇଛି। ଅଭିଯୁକ୍ତମାନେ ସେଭଳି ପରିବାରକୁ ଟାର୍ଗେଟ କରିଥିଲେ ଯେଉଁମାନେ ନିଜ ପୁଅମାନଙ୍କ ପାଇଁ ଉପଯୁକ୍ତ କନ୍ୟା ଖୋଜିବାକୁ ସଂଘର୍ଷ କରୁଥିଲେ। ସେମାନେ ପ୍ରଥମେ ମାନସିକ ଭାବେ ସେହିଭଳି ପରିବାର ସଦସ୍ୟଙ୍କୁ ନିଜ କବ୍ଜାକୁ ନେଉଥିଲେ। ସୋସିଆଲ ମିଡିଆରୁ ଯୁବତୀମାନଙ୍କର ଫଟୋ ଡାଉନଲୋଡ୍ କରି ଦେଖାଉଥିଲେ। ଆଉ ଇନ୍ଦୋରର ଗୋଟିଏ ଅନାଥ ଆଶ୍ରମର ଝିଅମାନଙ୍କ ସହ ବାହାଘର ଠିକ୍ କରାଇବା ନାଁରେ ନେଉଥିଲେ ମୋଟା ଅଙ୍କର ଟଙ୍କା। ପୋଲିସ ଓ ଅଭିଯୋଗକାରୀଙ୍କ କହିବା କଥା ଯେ ପରିବାର ସଦସ୍ୟଙ୍କୁ ମେ 25ରେ ଦେବାସଠାରେ ବାହାଘର କାର୍ଯ୍ୟକ୍ରମ ହେବ ବୋଲି କୁହାଯାଇଥିଲା। କିଛି ପରିବାରଠାରୁ 12ରୁ 20 ହଜାର ଟଙ୍କା, ଆଉ କିଛି ପରିବାର ବର୍ଗଙ୍କଠାରୁ 25,000 ନିଆଯାଇଥିଲା। ସମୂହ ବାହାଘର ନାଁରେ ଠକମାନେ ପାଖାପାଖି 10 ଲକ୍ଷ ଟଙ୍କା ଆଦାୟ କରିନେଇଥିଲେ। ମେ 24ରେ ମଧ୍ୟପ୍ରଦେଶର ଏକାଧିକ ଜିଲ୍ଲାରୁ ବର ଓ ସେମାନଙ୍କ ସମ୍ପର୍କୀୟମାନେ ରାଧାଗଞ୍ଜ କ୍ଲବ ଗ୍ରାଉଣ୍ଡରେ ପହଞ୍ଚିଥିଲେ। କିଛି ଲୋକ ସକାଳ 8ଟାରେ ପହଞ୍ଚିଥିବା ବେଳେ ଆଉ କିଛି ସନ୍ଧ୍ୟାବେଳକୁ ଆସିଥିଲେ। ବାହା ହେବା ଆଶାରେ ସମସ୍ତେ ବର ପୋଷାକ ମଧ୍ୟ ପରିଧାନ କରିଥିଲେ। ସେମାନଙ୍କ ପାଇଁ ଦିନଟି ସ୍ୱତନ୍ତ୍ର ହେବାକୁ ଯାଉଥିବା ସେମାନେ ଆଶା କରିଥିଲେ, କିନ୍ତୁ ଭେନ୍ୟୁରେ ନଥିଲା କୌଣସି ବିବାହ ମଣ୍ଡପ। ବାହାଘର ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ଏମିତିକି ବାହାଘର ପାଇଁ ସେଠାରେ କନ୍ୟା ବି ନଥିଲେ। ପରିବାର ସହ ଆସିଥିବା ଲୋକମାନେ ଦୁଇ ଆୟୋଜକ ମୁକେଶ ଏବଂ ପତ୍ନୀ ସୁନିତାଙ୍କୁ ଭେଟିଥିଲେ। ଇନ୍ଦୋରରୁ କନ୍ୟାମାନେ ଆସୁଥିବା ଉକ୍ତ ଦମ୍ପତି ବାରମ୍ବାର କହୁଥିଲେ ସୁଦ୍ଧା କେହି ସମୟ ଅନୁଯାୟୀ ପହଞ୍ଚି ନଥିଲେ, ଯାହାଫଳରେ ବରର ପରିବାରମାନେ ଜାଣିପାରିଲେ ଯେ ସେମାନେ ଠକାମିର ଶିକାର ହୋଇଛନ୍ତି।